Reporters Today, Odisha's fastest growing web news channel.
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଦିବସରେ ପରିବେଶ ପ୍ରତି ଆମର ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ସମ୍ବନ୍ଧରେ ସଚେତନ କରାଯାଇଥାଏ। ଚଳିତ ବର୍ଷ ପାଇଁ ବିଶ୍ୱ ପରିବେଶ ଦିବସର ପ୍ରସଙ୍ଗ ହେଉଛି ବାୟୁ ପ୍ରଦୂଷଣକୁ ପ୍ରତିହତ କରିବା। ଏହି ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ, ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 166ଟି ଅନୁଷ୍ଠାନକୁ ପ୍ରକୃତି ମିଶ୍ର ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସେଣ୍ଟର ଫର୍ ଏନଭାଇରନମେଣ୍ଟ ଷ୍ଟଡିଜ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏନଭିସି ନ୍ୟୁଜ୍ ଲେଟର ଓ ପରିବେଶ ଜାଗ୍ରତ ପ୍ରହରୀ ନାମକ ପୁସ୍ତକ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ଏହା ବ୍ୟତୀତ ପରିବେଶ ସୁରକ୍ଷା ପାଇଁ ସ୍କୁଲ ପିଲାମାନଙ୍କ ଇକୋ ମଡେଲ ପ୍ରଦର୍ଶନୀରେ ସଫଳ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି ଏବଂ ବହୁତ ଆନନ୍ଦର କଥା, ଆମର ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍କୁଲମାନଙ୍କରୁ ଇକୋ କ୍ଲବ୍ର ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ସବୁ କରିକି ନେଇ ଆସିଛନ୍ତି। ନିଶ୍ଚିତ ଭାବେ ପରିବେଶ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବାରେ ଏ ପ୍ରକଳ୍ପମାନେ ସହାୟକ ହେବ। ନିଶ୍ଚିତ ଭାବେ ରାଜ୍ୟ ସରକାର ସଦାବେଳେ ସଚେତନ ଅଛନ୍ତି ଓଡ଼ିଶାରେ ପରିବେଶ ଏବଂ ଜଙ୍ଗଲର ସୁରକ୍ଷା ପାଇଁ। ଆପଣମାନେ ଜାଣିଛନ୍ତି, ଖୁବ୍ ନିକଟରେ ଫନି ଯାଇଛି, ତାର କଷ୍ଟ ଆମେ ସମସ୍ତେ ଅନୁଭବ କରିଛେ। ତେଣୁ ଓଡ଼ିଶାରେ ଆଗାମୀ ଦିନରେ ଜଙ୍ଗଲ ସମ୍ପଦ ଏବଂ ପରିବେଶର ଯେମିତି ସୁରକ୍ଷା ହୋଇପାରିବ, ତା ପାଇଁ ନିଶ୍ଚିତ ଭାବେ ଆମ ବିଭାଗ ତରଫରୁ ଅନେକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆପଣଙ୍କର ଯେଉଁ ଗଛ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ତାକୁ ବାହାର କରାଯାଇଛି ଏବଂ ଯେଉଁ ଗଛ ଗୁଡ଼ିକ ନଇଁ ଯାଇଥିଲା ନ ଭାଙ୍ଗିକି, ତାକୁ ପୁନର୍ ଆଉଥରେ ସ୍ଥାପିତ କରାଯାଇଛି। ଏବଂ ଆଗାମୀ ଦିନରେ ଆମର ଏ ଉପକୂଳ ଅଞ୍ଚଳରେ ଯେଉଁଠି ବୃକ୍ଷରାଜି ନଷ୍ଟ ହୋଇଛି, ସେଇଠି ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।